ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଗତ ଓସ୍ତପାଳ ଗାଁ ଏବେ ପୁରା ନିସ୍ତବ୍ଧ। ଖେଳିଯାଇଛି ଶୋକର ଛାୟା। ଏକମାତ୍ର ପୁଅ ବାପା ମାଆକୁ ହରେଇ କାନ୍ଦୁଛି ମୁଣ୍ଡ ବାଡେଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଓସ୍ତପାଳ ଗାଁରେ। ଦମ୍ପତି ନିମେଇ ବାଇ ଏବଂ ତାଙ୍କ ସ୍ତ୍ରୀ ଜାନକୀ ବାଇଙ୍କ ମଧ୍ୟରେ ଋଣ ଟଙ୍କାକୁ ନେଇ ମତାନ୍ତର ହୋଇଥିଲା। ଘଟଣାସ୍ଥଳରୁ ମିଳିଥିବା ଏକ ହାତଲେଖା ଚିଠିରୁ ଜଣାପଡ଼ିଛି କି ଜାନକୀ ତାଙ୍କ ଗାଁର ଜଣେ ସ୍ତ୍ରୀ ଲୋକଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମଧ୍ୟସ୍ଥି ହୋଇ କିଛି ଟଙ୍କା ଆଣି ପାଖ ଗାଁର ଜଣେ ଯୁବକଙ୍କୁ ଦେଇଥିଲା। ଋଣ ଆକାରରେ ଦେଇଥିବା ଏହି ଟଙ୍କା ନେଣଦେଣ ସ୍ୱାମୀ ନିମାଇ କିନ୍ତୁ ଜାଣିନଥିଲେ। ଆଉ ନିମାଇ ଜଣେ ସ୍ୱାଭିମାନୀ ଓ ଜିଦଖୋର ଲୋକ। କିଏ କ'ଣ କହିଲେ ସହି ପାରନ୍ତି ନାହିଁ। ନିମାଇ ଘରେ ଥିବାବେଳେ ତାଙ୍କ ସ୍ତ୍ରୀ ଜାନକୀକୁ ଟଙ୍କା ଦେଇଥିବା ଗାଁର ମହିଳା ଜଣକ ମାଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏ କଥା କିନ୍ତୁ ହଜମ ହୋଇନଥିଲା ସ୍ୱାମୀ ନିମେଇଙ୍କୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଇକ୍ରେ ଆସି ଧୂଳିଆପଶି ରେଳ ଧାରଣା ପାଖରେ ରେଳ ଆସୁଥିବା ବେଳେ ତା ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘରେ ରହିଯାଇଛି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର ପୁଅ। ଋଣ ଟଙ୍କା ଦିଆନିଆ ଏତେ ଅସହ୍ୟ ହେଲା ଯେ ଗୋଟିଏ ପରିବାର ସବୁଦିନ ପାଇଁ ଉଜୁଡ଼ି ଛାରଖାର ହୋଇଗଲା।
ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି ସେଇଟା ବି ଭଗବାନ ଜାଣେ। କାହିଁକିନା ସ୍ୱାମୀ ସ୍ତ୍ରୀ ଛୋଟ ଛୁଆ ଅଛି ତାଙ୍କର, ତ ସିଏ ନିଜେ ନିଜ ଭିତରେ ଡିସିସନ୍ ନେଇକି ତ ଯାଇଛନ୍ତି, ଆଉ କାହାକୁ ବି ଜଣେଇନାହାନ୍ତି। ଆମକୁ ଫୋନ୍ ଆସିଲା ଯେ ଆମେ ସୁଧ ହେବାକୁ ଯାଇଥିଲୁ, ମୋର ଶ୍ୱଶୁର ମରିଯାଇଥିଲେ। ମୁଁ ସେଠୁ ଆସିକି ଦେଖିଲା ବେଳକୁ ଫାଷ୍ଟ ଦେଖିଲି ଯେ ଟ୍ରେନ୍ ଲାଇନ୍ରେ ଦୁଇ ଜଣ ଆତ୍ମହତ୍ୟା କରିଯାଇଛନ୍ତି।
ସାର୍, ଗୋଟେ ଛୋଟିଆ ପିଲାଟେ ଅଛି, ଅଷ୍ଟମରେ ପୁଅଟି ଏକୁଟିଆ ପଢ଼ୁଛି। ସେଇ ପିଲାଟି କେମିତି ସାର୍ ବଞ୍ଚିବ, ଇଏ କରିବ, ତାର ଟିକେ ଶୁଭ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ଏଠି କାହାକୁ ଦାୟୀ କରିପାରିବା?
ସାର୍, ଦାୟୀ କରିବୁ କ'ଣ? ଏଇ ପ୍ରାଇଭେଟ୍ ଲୋନ୍ କରିକି ଯେଉଁ ପଇସା ପତ୍ର ଦେଇକି ଲୋକମାନଙ୍କୁ ସାର୍ ଯାହା କରିଛନ୍ତି ସ୍ତ୍ରୀ ଲୋକମାନଙ୍କୁ, ସେଇଥିପାଇଁ ହିଁ କେବଳ ସେ ସ୍ତ୍ରୀ ଲୋକ ମରିଛି, ମୁଁ ସାର୍ କହିବି।
ଘରେ ଥିବା ଏକମାତ୍ର ପୁଅର ଭବିଷ୍ୟତ ପାଇଁ ପ୍ରଶାସନ କି ରାଜନେତା ସାହାଯ୍ୟ କରିବା ପାଇଁ ପଡ଼ିଶାମାନେ ନିବେଦନ କରିଛନ୍ତି। ପୋଲିସ ଶବ ଜବତ କରି ଦାନଗଦି ମେଡିକାଲରେ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।